ମୁଁ ସମ୍ପୂର୍ଣ୍ଣ ସରକାରୀ ଅନୁଦାନରୁ ବଞ୍ଚିତ ଅଛି, ଯାହାକି ମୋ ପିଲାଟି ଦେହ ବହୁତ ଅସୁସ୍ଥ ଅଛି। ଡକ୍ଟରମାନେ କହୁଛନ୍ତି ବ୍ରେନ୍ କ'ଣ ଇନଫେକ୍ସନ୍ କରିଛି ବୋଲି, ଯାହାକି ସେ ଆଜକୁ 9 ଦିନ ହେଲା ବିଲକୁଲ ବେଡ଼୍ ପୁରା ପଡ଼ିକିରି ଅଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚମ୍ପାଳ ପଞ୍ଚାୟତ ପୋଦନା ଗ୍ରାମର ରାଜକିଶୋର ନାୟକ ଜଣେ ନିରୀହ ଗରିବ ଲୋକ। 5 ଜଣ ପରିବାରକୁ ନେଇ ବେଶ ହସଖୁସିରେ ଚଳୁଥିଲା ପରିବାର। କିନ୍ତୁ ହଠାତ୍ କିଛି ଦିନ ତଳେ ସାନ ପୁଅ ଜିତର ମୁଣ୍ଡରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଯନ୍ତ୍ରଣା ଦେଖି ପ୍ରଥମେ ଚାରିଛକ, ପରେ କଟକ ଏକ ଘରୋଇ ଡାକ୍ତରଖାନାକୁ ନେଇ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପାଇଁ ଘରେ ଥିବା ଧାନ, ଚାଉଳ ଓ ଜିନିଷପତ୍ର ବିକ୍ରି କରିବା ସହ ମହିଳା ଗୋଷ୍ଠୀ ଓ ଘରୋଇ ସଂସ୍ଥାରୁ ଟଙ୍କା ଆଣି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ପରେ ଯନ୍ତ୍ରଣା ଭଲ ହେଲା ନାହିଁ। ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ରାଜକିଶୋର ଜଣେ ନିରୀହ ଗରିବ ଲୋକ, ମଜୁରୀ ଲାଗିଲେ ଚଳେ ପରିବାର। ତାଙ୍କର ପାଖରେ ଅର୍ଥ ନଥିବାରୁ ଘରୋଇ ଡାକ୍ତରଖାନାରୁ ଆଣି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଇଥିଲେ। କିନ୍ତୁ ତାଙ୍କର ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ମାଗଣାରେ ଉପଲବ୍ଧ ଥିଲେ ମଧ୍ୟ ରାଜକିଶୋର ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ କି ରାସନ କାର୍ଡ଼ ଖଣ୍ଡେ ନାହିଁ, ଯାହାଫଳରେ ସରକାରୀ ଡାକ୍ତରଖାନାରେ ପୁଅକୁ ଚିକିତ୍ସା କରିବାରେ ବଞ୍ଚିତ ହେଉଛନ୍ତି ବୋଲି ଜିତର ବାପା ପ୍ରକାଶ କରିଛନ୍ତି। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଯଥା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରିବା ପାଇଁ ପୁଅର ବାପା ଆପତ୍ତି କରିଛନ୍ତି। ଯଦି କୌଣସି ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କଲେ ନିରୀହ ବାଳକ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ ନମ୍ବରରେ 6372604082ରେ ଫୋନ୍ପେ କରିପାରିବେ କିମ୍ବା ପୁଅର ବାପା ରାଜକିଶୋର ନାୟକଙ୍କ ନାମରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର 5162101100004169, IFSC number BKID0005162ରେ ସହଯୋଗ ଅର୍ଥ ସାହାଯ୍ୟ କରିପାରିବେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଏବେ ଆଇସିୟୁରେ ଅଛି ଏମ୍ସରେ।
ଆଗରୁ କେଉଁଠି ଥିଲେ ଆପଣ?
ପ୍ରାଇଭେଟ୍ ରିମ୍ସରେ ଥିଲା।
ଯେଉଁ ପ୍ରାଇଭେଟରେ ଆପଣ ଥିଲେ, ମୋଟାମୋଟି ପକେଟରୁ କେତେ କ'ଣ ଖର୍ଚ୍ଚ କରିଛନ୍ତି?
ପ୍ରାୟ 2 ଲକ୍ଷ 10-15 ଖଣ୍ଡେ ଯାଇଛି।
ଏବେ ଏମ୍ସକୁ ଆସିଛନ୍ତି?
ଆଜ୍ଞା।
ଏବେ କ'ଣ କହିବେ, ଆମ ମାଧ୍ୟମରେ କ'ଣ କହିବେ ଆପଣ?
ଚାହୁଁଛୁ ସରକାରୀ ଅନୁଦାନରୁ ବଞ୍ଚିତ ଥିବା।
ଆପଣଙ୍କର ହେଲ୍ଥ କାର୍ଡ଼ ନାହିଁ?
ନାଇଁ ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼?
ନା।
ରାସନ କାର୍ଡ଼?
ନା।
କିଛି ବି ନାହିଁ?
ନା।
କ'ଣ କହିବେ ଆମ ମାଧ୍ୟମରେ, କ'ଣ କହିବେ?
ମୋ ପିଲାଟି କେମିତି ସୁସ୍ଥ ହେବା ପାଇଁ ମୁଁ ଏକ ବ୍ୟବସ୍ଥା କେମିତି କରନ୍ତୁ, ଏଇ ପିଲାଟି ବ୍ୟବସ୍ଥା।
ଏବେ ଆପଣଙ୍କ ପୁଅ, ଆପଣଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମେଡ଼ିକାଲରେ ଅଛନ୍ତି?
ଆଜ୍ଞା। ହଁ।
ଏ ଘର ଯେଉଁ ଆମେ ଦେଖୁଛୁ ଭଙ୍ଗା ଦଦରା ମାଟି ଘର, ଇଏ ବି ଘର ଆପଣଙ୍କର ଘର?
ଆଜ୍ଞା।
କିଛି ଆପଣଙ୍କ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ସହଯୋଗ?
ନା, ଗଭର୍ଣ୍ଣମେଣ୍ଟର।
ଯେ ସ୍ଥାନୀୟ ସରପଞ୍ଚ ଆପଣ ଅଛନ୍ତି ଆପଣଙ୍କର ଯିଏ, ତାଙ୍କୁ ଜଣାଇଥିଲେ ଏ ବିଷୟରେ?
ନା, ମୋତେ ସମୟ ହେଇନଥିଲା ଆଉ ତୁରନ୍ତ ଯିବାକୁ ପଡ଼ିଥିଲା ମେଡ଼ିକାଲ, ଯାହାକି ମୁଁ ଜଣାଇ ନଥିଲି। ମୁଁ ଆଜି ମେଡ଼ିକାଲରୁ ଆସିଛି, ଜଣାଇବି।
ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଏମାନଙ୍କୁ?
ନା, ମୁଁ ଜଣାଇନି ଏମାନଙ୍କୁ।
ଇଏ ଜଣେ ଆମ ବନ୍ଧୁ ଭଳି। ତେଣୁ ପିଲାଟି ତାର ଗୋଟେ 7 ବର୍ଷର 8 ବର୍ଷର ପିଲାଟି, ଆଉ ତାକୁ ତା ବ୍ରେନ୍ କ'ଣ ଇଫେକ୍ଟ ହେଇଛି। ମୁଁ ଗରିବ ଲୋକ, ପଇସା ପତ୍ର ଏତେ ନାହିଁ, ସେଇଥିରେ ବହୁତ କଷ୍ଟମଷ୍ଟରେ ସେ କଟକରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଦେଖାଉଥିଲା। ଆଉ କିଛି କିଛି ସାହାଯ୍ୟ ଯେଉଁ ଗାଁ ଲୋକ କିଛି କିଛି ପଇସା ତା ପାଇଁ ଆଦାୟ କରିକି ଦେଇଥିଲେ, ଆଉ ଆମ ସାଙ୍ଗମାନେ ବି କିଛି କିଛି ପଇସା ଆଦାୟ କରି ଦେଇଥିଲେ। ସେ ଯାହା କିଛି ନୁହଁ, ସେ ଯେଉଁ ରୋଗ ଯେଉଁଭଳି ଆମେ ଯାହା ଅନୁଭବ କରୁଛୁ, ରୋଗ ଯେଉଁଭଳି, ସେ ପଇସା ତା ପାଇଁ କିଛି ନୁହଁ। ଆପତ୍ତି ଏଇଆ ଅନୁରୋଧ କରୁଛୁ, ସରକାରଙ୍କର ଯଦି କିଛି ସହଯୋଗ ସୁବିଧା ହେଇପାରେ ଗରିବ ଲୋକକୁ, ତାହେଲେ ତା ପିଲାଟି ଭଲ ହୁଅନ୍ତା। ଆଉ ଆମେ ଚାହୁଁଛୁ ଏତିକି ଅନୁରୋଧ। ତା ବାଦ ଯଦି କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ଓଡ଼ିଶାର ବହୁତ ଲୋକ ଅଛନ୍ତି, ତେଣୁ କିଛି ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼େଇବେ ଆଉ ଏ ବନ୍ଧୁ ପାଇଁ, ଏ ଗରିବ ଲୋକ ପାଇଁ, ତାହେଲେ ତା ପିଲାଟି ଭଲ ହେଇକି ଫେରି ଆସନ୍ତା।
ସେ ଜଣେ ଗରିବ ଅତି ନିରୀହ ଲୋକ, ଆଉ ପିଲାଟି ଏଭଳି ଦୁଃଖ ଏବଂ ରୋଗରେ ପୀଡ଼ିତ ହେବାରୁ ମୁଁ ବହୁତ ସହାୟତାର ରାଶି ମିଳିଲେ ମଧ୍ୟ ସେ ଭଲ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରକୁ, ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ ଏବଂ ବା ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, କିଛି ସହାୟତାର ରାଶି ହାତ ବଢ଼ାଇଲେ ଏମିତିକି ପୁଅଟା ଆମର।
9 ବର୍ଷର ପିଲାଟି ପାଇଁ ଆପଣ ସହାୟତା ନିବେଦନ କରୁଛନ୍ତି?
କରୁଛୁ।